ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମାନସ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଦେଖନ୍ତୁ, ଯାହାକି ଜୁଲାଇ ମାସରେ ଏହି ଫର୍ମଟି ପଡ଼ୁଛି ଏବଂ ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆପଣଙ୍କ ଏହା ଆପ୍ଲାଏ ମଧ୍ୟ ଚାଲିଛି। ଦେଖିପାରୁଥିବେ ଆପଣ, ଶୀଘ୍ର ମଧ୍ୟ ଏହାକୁ ଦେଖନ୍ତୁ, କାହିଁକିନା ଆପଣ ଏମିତି ସୁବର୍ଣ୍ଣ ସୁଯୋଗଟିକୁ ହାତଛଡ଼ା କରନ୍ତୁ ନାହିଁ। ଏବଂ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ ଏବଂ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଚାହିଁଲେ ମଧ୍ୟ ଏହାକୁ ଆବେଦନ କରିପାରିବେ। ତ କ'ଣ ରହିଛି ଫର୍ମଟି ଏବଂ ସବୁକିଛି ଡିଟେଲ୍ସ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁକିଛି ଡିଟେଲ୍ସ ଜାଣିବାକୁ ପାଇପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣଙ୍କର ନିଯୁକ୍ତିଟି ଆସିଛି ଏବଂ ନେମ୍ ଅଫ୍ the post ଦେଖନ୍ତୁ, ଆପଣଙ୍କର ଯାହାକି SSC MTS ଦେଖିବାକୁ ପାଇବେ ଏବଂ 8326ଟି ଭେକେନ୍ସିରେ ଆପଣଙ୍କର ପୋଷ୍ଟ ଦେଖିବାକୁ ପାଇବେ। ଆପ୍ଲିକେସନ୍ ପ୍ରୋସେସ୍ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ ଏବଂ ଜବ୍ ଟାଇପ୍ ଦେଖନ୍ତୁ, ଆପଣ ଫୁଲ୍ ଟାଇମ୍ ରହିଛି ଆପଣଙ୍କର ଏବଂ ଷ୍ଟାର୍ଟିଂ ଡେଟ୍ ଆପ୍ଲାଏ ଅନଲାଇନ୍ 27/6/2024 ପାଖରୁ ଆପଣଙ୍କର ଷ୍ଟାର୍ଟଟି ହେଇଯାଇଛି ଏବଂ ଦେଖନ୍ତୁ, ଆପଣଙ୍କର କ୍ଲୋଜିଂ ଡେଟ୍ ରହୁଛି ଆପଣଙ୍କର 31/7/2024। ତ ଦେଖନ୍ତୁ, ଏଇ ଜୁଲାଇ ମାସ 31ରେ ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି ଏବଂ ତା ସହିତ ଦେଖନ୍ତୁ, CBT exam ମଧ୍ୟ ଆପଣଙ୍କର ଅକ୍ଟୋବରରୁ ନଭେମ୍ବର 2024 ମଧ୍ୟରେ ଆପଣଙ୍କର ହେବ। ଏବଂ ଅଫିସିଆଲ ୱେବସାଇଟ୍ କହିଲେ ଦେଖନ୍ତୁ, ssc.gov.in, ଆପଣ ମଧ୍ୟ ଏଥିରେ ଦେଖିବାକୁ ପାଇପାରିବେ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ଫି ଯାହାକି ଦେଖନ୍ତୁ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 100 ଟଙ୍କାର ଆପ୍ଲିକେସନ୍ ଫି ରହିଛି ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ ତା ସହିତ ଫିମେଲ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଏବଂ ପେମେଣ୍ଟ ମୋଡ଼ କହିଲେ ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଜ୍ ଲିମିଟ୍ ଦେଖନ୍ତୁ, 18ରୁ 25 years for MTS and Havildar in CBN Department for Revenue। ଆପଣଙ୍କର ଦେଖନ୍ତୁ, ଯେଉଁମାନେ ବି ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିବେ, 18ରୁ 25 ପାଇଁ ଆପଣଙ୍କର MTS ପୋଷ୍ଟଟି ରହୁଛି ଏବଂ ଯେଉଁମାନଙ୍କର ଦେଖନ୍ତୁ, ଆପଣଙ୍କର ହାବିଲଦାର ପୋଷ୍ଟ ପାଇଁ କରିବେ, 18ରୁ 27 ବର୍ଷ ରହିଛି, ଯାହାକି Department Revenue and few post in MTS। ଦେଖନ୍ତୁ, MTSରେ ଦୁଇଟି ପୋଷ୍ଟ ବାହାରିଛି, ଗୋଟେ ହେଉଛି ହାବିଲଦାର ପୋଷ୍ଟ, ଆଉ ଗୋଟେ ହେଉଛି MTS post. ଏବଂ MTS post ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କ ପାଇଁ କୌଣସି ଫିଜିକାଲ୍ ଦରକାର ନାହିଁ ଏବଂ ନୋ ହାଇଟ୍, ନୋ ଚେଷ୍ଟ କିଛି ବି ଦରକାର ନାହିଁ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁମାନେ ହାବିଲଦାର ପାଇଁ ଆପ୍ଲାଏ କରିବେ, ତାଙ୍କ ପାଇଁ ଟିକେ ଟିକେ ଆପଣଙ୍କର ରହିଛି, ଆପଣଙ୍କର ଯାହାକି ଫିଜିକାଲ୍ ମେଜରମେଣ୍ଟ ରହିବ। ଏବଂ ତାପରେ ଦେଖନ୍ତୁ, ଆପଣ ଯଦି 10th ପାସ୍ଟି ଯଦି କମ୍ପ୍ଲିଟ୍ କରିଛନ୍ତି, ଆପଣ ଯଦି କ୍ୱାଲିଫାଏ ହେଇଛନ୍ତି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ, ଯାହାକି ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ଥିଲା। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ରହୁଛି କ'ଣ ନା, ଏଠି ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ MTS, ଯେଉଁଥିରେ 4887ଟି ଭେକେନ୍ସି ଏବଂ ହାବିଲଦାର in CBIC and CBN। ଆପଣ ଯଦି ହାବିଲଦାର ଚାକିରି କରିବେ, ତାହେଲେ CBIC ଏବଂ CBN ତରଫରୁ ଆପଣଙ୍କର ନିଯୁକ୍ତିଟି ରହିବ, ଯାହାକି ଦେଖନ୍ତୁ, 3439ଟି ପୋଷ୍ଟ ଆପଣ ଏଥିରେ ଦେଖିବାକୁ ପାଇବେ। ଟୋଟାଲ୍ ମିଶି ଆପଣଙ୍କର 8326ଟି ପୋଷ୍ଟରେ ଆପଣ ଏଥିରେ ଭେକେନ୍ସି ଦେଖିବାକୁ ପାଇବେ। ତ ଦେଖନ୍ତୁ, ଯେଉଁମାନେ ଆପଣ SSC MTS ପାଇଁ ଆପ୍ଲାଏ କରିବେ, ଯାହାକି ମଲ୍ଟି ଟାସ୍କିଂ ଷ୍ଟାଫ୍, ସେମାନଙ୍କର ଦେଖନ୍ତୁ, ଆପଣଙ୍କର ଯେଉଁ ଏକ୍ଜାମ୍ଟି ରହିବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଏକ୍ଜାମ୍ଟି। ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହିବ ଆପଣଙ୍କର ନା numerical and mathematical ability, reasoning ଏବଂ ତା ସହିତ ଇଂଲିଶ ମଧ୍ୟ ରହିବ। ଏବଂ ଦେଖନ୍ତୁ, ଆପଣଙ୍କର ମ୍ୟାଥମେଟିକ୍ସରେ 20ଟି କ୍ୱେଶ୍ଚନ୍ ଏବଂ ମ୍ୟାକ୍ସିମମ୍ 60 ମାର୍କ ରହିବ ଏବଂ ଡ୍ୟୁରେସନ୍ ଟୋଟାଲ୍ ମିଶିକି ଆପଣ 45 ମିନିଟ୍ ରହିବ। ରିଜନିଂରେ ସେମିତି ଦେଖନ୍ତୁ, 20ଟି କ୍ୱେଶ୍ଚନ୍ ଆସିବ, 60 ମାର୍କ ରହିବ। ଏବଂ ସେହିଭଳି ଜେନେରାଲ ଆୱାରନେସ୍ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ ଆପଣଙ୍କର 75 ମାର୍କ ଆପଣ ଦେଖିବାକୁ ପାଇବେ। ଏବଂ ଲାଙ୍ଗୁଏଜ୍ ଦେଖନ୍ତୁ, ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଏବଂ ତା ସହିତ କମ୍ପ୍ରିହେନ୍ସନ୍ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ ରହିବ ଏବଂ ତା ସହିତ 75 ମାର୍କ ମଧ୍ୟ ଆପଣ ଏଥିରେ ଦେଖିବାକୁ ପାଇବେ। ଆଉ ଦେଖନ୍ତୁ, ଯେଉଁମାନେ ବି ଆପଣ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତାଙ୍କର ତ ଏଇ CBT 1ଟି ଏକ୍ଜାମ୍ ହେବ। ଏବଂ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁମାନେ କେବଳ ଯଦି ଆପଣ ହାବିଲଦାର ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତାଙ୍କ ପାଇଁ ଦେଖନ୍ତୁ, PET test ବା PST test ରହିବ, ଯାହାକି ଦେଖନ୍ତୁ, ୱାକିଂ ରହିବ, ଯାହାକି 1600 ମିଟର ଇନ୍ 15 ମିନିଟ୍ରେ। ଆପଣଙ୍କୁ ବେଶୀ କିଛି ହାର୍ଡ଼ ନାହିଁ, ବହୁତ କମ୍ ଅଛି। 1600 ମିଟର ଆପଣଙ୍କୁ 15 ମିନିଟ୍ ଟାଇମ୍ ଦିଆଯିବ, ଯାହାକି ଦେଖନ୍ତୁ, ଫିମେଲ୍ମାନଙ୍କ ପାଇଁ 1 କିଲୋମିଟର ଇନ୍ 20 ମିନିଟ୍ସ। 1 କିଲୋମିଟର କେତେ ରହିବ ନା 20 ମିନିଟ୍ ରହିବ। ଏବଂ ହାଇଟ୍ ଦେଖନ୍ତୁ, 57.5 ସେଣ୍ଟିମିଟର ହେଉଛି ଆପଣଙ୍କର ମେଲ୍ମାନଙ୍କ ପାଇଁ ଏବଂ ଫିମେଲ୍ମାନଙ୍କ ପାଇଁ 152 ସେଣ୍ଟିମିଟର ରହିବ। ସେହିପରି ଭାବରେ ଦେଖିପାରୁଥିବେ, ଚେଷ୍ଟ ଦେଖନ୍ତୁ, ଆପଣଙ୍କର ମେଲ୍ମାନଙ୍କ ପାଇଁ 81 ସେଣ୍ଟିମିଟର ରହିବ ଏବଂ ଦେଖନ୍ତୁ, ଆପଣଙ୍କର ଫିମେଲ୍ମାନଙ୍କ ପାଇଁ କୌଣସି ଚେଷ୍ଟ ଆପଣଙ୍କ ଦରକାର ହେବ ନାହିଁ। ୱେଟ୍ ଦେଖନ୍ତୁ, ଆପଣଙ୍କର କୌଣସି ଆପଣ ଏଥିରେ ଦେଖିବାକୁ ପାଇବେ ନାହିଁ ମେଲ୍ମାନଙ୍କର, ଯାହାକି ଫିମେଲ୍ମାନଙ୍କର 48 କେଜି ଆପଣ ଏଥିରେ ଦେଖିବାକୁ ପାଇବେ। ଏଭଳି ଭାବରେ ସବୁ କିଛି ଡିଟେଲ୍ସ ଦେଖିଲେ। ଯେଉଁମାନେ ବି ଆପଣ ଆବେଦନ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଆବେଦନ କରିଦିଅନ୍ତୁ, କାହିଁକିନା ଏପରି ବମ୍ପର ନିଯୁକ୍ତି ଆପଣ ଆଉ ପାଇବେ ନାହିଁ।